କଣ୍ଟାପଡ଼ା ବ୍ଲକ ନାଦୋଠାରେ ସ୍ଥାପିତ ହୋଇଥିବା ବିଶିଷ୍ଟ ନାଟ୍ୟକାର, ସାମ୍ବାଦିକ, ସମାଜସେବୀ ଯୁଗ ପ୍ରକାଶ କାନୁନଗୋଙ୍କ ପ୍ରତିମୂର୍ତ୍ତିକୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି, ଯାହାକି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ସ୍ୱର୍ଗତ କାନୁନଗୋଙ୍କ ଶୁଭେଚ୍ଛୁମାନେ ଏକଜୁଟ ହୋଇ ପ୍ରତିମୂର୍ତ୍ତି ଭଙ୍ଗା ହୋଇଥିବା ସ୍ଥାନକୁ ଯାଇ ଶୋକ ପ୍ରକାଶ କରିବା ସହ ଏହି ଘଟଣାକୁ ନିନ୍ଦା କରିଛନ୍ତି। ଦୁର୍ବୃତ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପ୍ରାଚୀ ଗବେଷକ ହଂସନାଥ ସାହୁ, ନାଟ୍ୟକାର ରଘୁନାଥ ଆଚାର୍ଯ୍ୟ, ଡିମିରି ସରପଞ୍ଚ ଅଭିଷେକ ମହାପାତ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତିମାନେ ପ୍ରତିମୂର୍ତ୍ତି ପାଖକୁ ଯାଇ ଶୋକ ପ୍ରକାଶ କରିଛନ୍ତି।
ଏ ତ ଗୋଟେ ଦୁଃଖ ପରିତାପର ବିଷୟ, କାରଣ ଯୁଗ ପ୍ରକାଶ କାନୁନଗୋ ସେ ଜଣେ ସମାଜସେବୀ ଥିଲେ, ଦରଦୀ ବନ୍ଧୁ ଥିଲେ ଏବଂ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ସାଙ୍ଗେ ସମ୍ପୃକ୍ତ ଥିଲେ ଏବଂ ସେ ମଧ୍ୟ ଅନ୍ନପୂର୍ଣ୍ଣାର ପୁନରୁଦ୍ଧାର, ପୁନର୍ଜୀବିତ କରିଥିଲେ। ତେଣୁ କଳା, ସଂସ୍କୃତି, ସାହିତ୍ୟ ଏବଂ ଅଞ୍ଚଳର ଗରିବ ଲୋକଙ୍କ ପ୍ରତି ତାଙ୍କର ବହୁତ ଅବଦାନ ରହିଛି। ବନ୍ୟା ବାତ୍ୟା ସମୟରେ ମଧ୍ୟ ଲୋକମାନଙ୍କୁ ବିଶେଷ ସାହାଯ୍ୟ କରୁଥିଲେ। ତେଣୁ ସେଭଳି ଜଣେ ବନ୍ଧୁଙ୍କର ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଜନ୍ମସ୍ଥାନ ଲୋଦା ମାଟିରେ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା ଏବଂ ଖୁବ୍ କମ୍ ଦିନ ଭିତରେ, ଯେ ମାସେ କେତେ ଦିନ ଭିତରେ, ଯେ ଗତ ଡିସେମ୍ବର ମାସ 19 ତାରିଖ ରାତିରେ କୌଣସି ଦୁର୍ବୃତ୍ତ ଏକ ଅମାନବୀୟ କାର୍ଯ୍ୟ କରି ମୂର୍ତ୍ତିଟିକୁ ଭାଙ୍ଗି ଦେଇଛି। ତେଣୁ ଏ ଅଞ୍ଚଳ ପ୍ରତି, ଏ ଗାଁ ପ୍ରତି ଏ ଗୋଟେ ଅସମ୍ମାନ ଜିନିଷ କଥା ଏବଂ ଏଭଳି ଅସାମାଜିକ ଲୋକ, ଅମାନବୀୟ ଲୋକଙ୍କ ପ୍ରତି ଗୋଟେ ବାର୍ତ୍ତା ଯାଉ ଯେ ସମାଜରେ ଏଭଳି ମନୋବୃତ୍ତି ନେଇ ଲୋକମାନେ କାର୍ଯ୍ୟ ନ କରନ୍ତୁ ଭବିଷ୍ୟତରେ ଏବଂ ଭବିଷ୍ୟତ ପିଢ଼ିକି ଗୋଟେ ଦିଗ୍ଦର୍ଶନ ହେଉ ଯେ ଯେକୌଣସି ଲୋକ ହେଉନା କାହିଁକି, ଗୋଟେ ପ୍ରତିମୂର୍ତ୍ତି ଗୋଟେ ତାର ସ୍ମୃତି ଉଦ୍ଦେଶ୍ୟରେ କିଛି ଭଲ କାର୍ଯ୍ୟ କରିଛି, ତେଣୁ ତାର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ମୂର୍ତ୍ତି ସ୍ଥାପନ କରାଯାଇଥିଲା ତାକୁ ଭାଙ୍ଗି ଦିଆଯାଇଛି। ତେଣୁ ଇଏ ଗୋଟେ ଦୁଃଖଦ ଘଟଣା ଏବଂ ଏଭଳି କାର୍ଯ୍ୟ ଭବିଷ୍ୟତରେ ଯେପରି ନ ହେଉ, ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ଯେ ଆଉ ଏଭଳି କାର୍ଯ୍ୟ କେହି ନ କରନ୍ତୁ।
ଏହା ନିତ୍ୟାନ୍ତ ନିନ୍ଦନୀୟ, ଅତି ଘୃଣ୍ୟ ଚିନ୍ତାଧାରାର। ଏଇ ଯେଉଁମାନେ ଯିଏ କରିଛନ୍ତି, ଅତି ତାଙ୍କର ଛୋଟ ଚିନ୍ତାଧାରାର ମଣିଷ ସେ ନିଶ୍ଚିନ୍ତ ହେଇଥିବେ। ଆଉ ଯେଉଁ ଲୋକର ପ୍ରତିମୂର୍ତ୍ତି ସିଏ ଭାଙ୍ଗିଛନ୍ତି, ସେଇ ଲୋକ ଆମ ଅଞ୍ଚଳବାସୀ ପାଇଁ 2099 ବାତ୍ୟାରେ ଯେତିକି ସାହାଯ୍ୟ ସେ ଆମ ଅଞ୍ଚଳ ପାଇଁ କରିଛନ୍ତି, ସେଇଟାକୁ କେବେ ଭୁଲି ହେବନି କି ତାର ସେମିତି ଆଉ କିଏ ସେମିତି କରିପାରିବ ମୋର କାହିଁ ଆଶା ନାହିଁ ଯେ ଏତେ ହୃଦୟବାନ ଲୋକ କିଏ ଅଛନ୍ତି। ତେଣୁ ଏହା ଉପରେ ଆମେ ଏକ ପ୍ରତିବାଦ ସଭା ଆଜି କରିଥିଲୁ। ନିଶ୍ଚିନ୍ତ ଦୋଷୀ ଯିଏ ତାକୁ ଦଣ୍ଡ ମିଳୁ, ଆମର ପ୍ରଶାସନ ପାଖରେ ଏତିକି ପ୍ରାର୍ଥନା, ଅନୁରୋଧ।
ଏଇଟା ନିଶ୍ଚିତ ଭାବେ ଗୋଟେ ନିନ୍ଦନୀୟ ଘଟଣା। ଯୁଗପ୍ରକାଶ କାନୁନଗୋ, ଯାହାଙ୍କ ଯୋଗୁଁ ଆଜି ଅନ୍ନପୂର୍ଣ୍ଣା ବି ଗ୍ରୁପ୍ କଟକରେ ଆଜି ମୁଣ୍ଡ ଟେକି ଠିଆ ହେଇଛି। ପ୍ରତ୍ୟେକ ମାସରେ ଗୋଟେ ନାଟକ ହେଉଛି। କଟକ କାହିଁକି, ଓଡ଼ିଶାବାସୀ ନାଟକ ଅନ୍ନପୂର୍ଣ୍ଣା ଥିଏଟରରେ ନାଟକ ଦେଖିବାର ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି ଯୁଗପ୍ରକାଶ କାନୁନଗୋ। ତାଙ୍କ ନିଜ ଗାଁ ହେଉଛି ଲୋଦା, ଯେଉଁଥିପାଇଁ ଲୋଦା ଗାଁ ଗର୍ବିତ, ଅଞ୍ଚଳ ଗର୍ବିତ। ଖାଲି ସେତିକି ନୁହେଁ, ଯୁଗପ୍ରକାଶ କାନୁନଗୋଙ୍କୁ ହିସାବ କଲେ ସେ ଜଣେ ବିଶିଷ୍ଟ ସମାଜସେବୀ ଥିଲେ। ଏଇ ନୋଦା ଗାଁରେ 1999 ମହାବାତ୍ୟାରେ ମୁଁ ନିଜେ ତାଙ୍କ ସାଙ୍ଗେ ଆସିଛି। ଯେଉଁଭଳିଆ ସେଠି ପରିବେଶ ଆମେ ଦେଖିଥିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଭଳିଆ ଭାବେ ଖୁବ୍ କମ୍ ସମୟ ଭିତରେ ସେ ଲୋକଙ୍କ ପାଖରେ ସାହାଯ୍ୟ ସହଯୋଗ ସବୁ ପଠାଇଥିଲେ, ପହଞ୍ଚେଇ ଦେଇଥିଲେ। ଏଇ ଗାଁରୁ 7 ଜଣ ମରିଥିଲେ। ତେଣୁ ସବୁ କାର୍ଯ୍ୟରେ ଅଞ୍ଚଳ ଯେ କେହି ଲୋକ ମେଡ଼ିକାଲରେ ପଡ଼ିଲେ, ଯେକୌଣସି ଅସୁବିଧା ପଡ଼ିଲେ ଯୁଗ ପ୍ରକାଶ କାନୁନଗୋ ନିଶ୍ଚିତ ଠିଆ ହୁଅନ୍ତି। ଏଇଟା ଗୋଟେ ତାଙ୍କର କଟକରେ ଥାଆନ୍ତି ସେ, କିନ୍ତୁ ତାଙ୍କ ଗାଁଟା, ତାଙ୍କ ହୃଦୟଟା ଥାଏ ତାଙ୍କ ଗାଁରେ। ଆଜି ଗାଁରେ ଯାନିଯାତ୍ରା, ସେ ନିଶ୍ଚିତ ଗାଁରେ ପହଞ୍ଚିବେ। ବିଶେଷ କରି ନାଟ୍ୟ କ୍ଷେତ୍ରରେ ସେ ଗୋଟେ ବିପ୍ଳବ ଆଣିଥିଲେ। ଅନ୍ନପୂର୍ଣ୍ଣା ଥିଏଟର ବି ଗ୍ରୁପକୁ ଆମେ ଏକାଠି ଯାଇକି ଆରମ୍ଭ କରିଥିଲୁ। ଆଜି ସେ ତ ଚାଲିଗଲେଣି, ଦୁଃଖଦ କଥା, ଗୋଟେ ଅପୂରଣୀୟ କ୍ଷତି ଆମ କଳା ଜଗତକୁ। କିନ୍ତୁ ତାଙ୍କ ଅବର୍ତ୍ତମାନରେ ତାଙ୍କର ଯେଉଁ ଅବକ୍ଷୟ ପ୍ରତିମୂର୍ତ୍ତି ହେଇଥିଲା, ତା ମୁଣ୍ଡକୁ କିଏ କାଟିଦେବା, ଏଇଟା ଗୋଟେ ଭଲ ଲକ୍ଷଣ ନୁହେଁ, ଭଲ ଘଟଣା ନୁହେଁ। ଆକୁ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି। ଯେ କେହି ସେ ହୁଅନ୍ତୁ, କାର୍ଯ୍ୟାନୁଷ୍ଠାନ ତ ନେବ ପୋଲିସ ପ୍ରଶାସନ, ଏଫଆଇଆର୍ ହେଇଛି, କାର୍ଯ୍ୟାନୁଷ୍ଠାନ ନେବ, କିନ୍ତୁ ସାଧାରଣ ଗୋଟେ ବାର୍ତ୍ତା, ଏଭଳି କାମରୁ ସମସ୍ତେ ନିବୃତ୍ତ ରୁହନ୍ତୁ।
ଆପଣ ଦାବି କ'ଣ କରିବେ?
ଦାବି ତ ନିଶ୍ଚିତ କରିବି। ପୋଲିସ ଏଫଆଇଆର୍ ହେଇଛି, ପୋଲିସ ପ୍ରଶାସନ ତା କାର୍ଯ୍ୟକ୍ରମ ଯାହା କରିବା କଥା କରିବ। କିନ୍ତୁ ଏ ମୂର୍ତ୍ତି କେମିତି ବର୍ତ୍ତମାନ ପୁନରୁଦ୍ଧାର କରାଯିବ, ସେ ବିଷୟ ବି ମଧ୍ୟ ମୁଁ ଯେଉଁମାନେ ମୂର୍ତ୍ତି ବସାଇଥିଲେ ତାଙ୍କ ପାଖରେ ମୁଁ ରିକ୍ୱେଷ୍ଟ କରିଛି ଯେ ମୂର୍ତ୍ତିକି ତୁରନ୍ତ ଏଭଳି ରହିବାଟା ଭଲ ଲାଗୁନି ଆମକୁ, ଏ ମୂର୍ତ୍ତି କିଭଳି ଭାବେ ପୁନରୁଦ୍ଧାର ହେଇପାରିବ ସେଥିପାଇଁ ଚେଷ୍ଟିତ ହୁଅନ୍ତୁ ଏବଂ ପୋଲିସ ପ୍ରଶାସନକୁ ଦାବି କରିବି ନିଶ୍ଚିତ ଭାବେ ଦୋଷୀ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ନିଆଳିରୁ ଶାନ୍ତନୁ ମିଶ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।